You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ 7 ଜଣିଆ ଟିମ୍। ଏକ 7 ଜଣିଆ ଟିମ୍ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ଆରମ୍ଭକୁ ନେଇ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ସହିତ ଏକ ଟିମ୍ ଆସି ଏହି ପ୍ରକଳ୍ପ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି ଯେ ସରକାର କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାହା କେବେ ପୂରଣ କରିପାରୁନାହାନ୍ତି। ବଲାଙ୍ଗୀରବାସୀଙ୍କ ଜୀବନ ରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପର କାର୍ଯ୍ୟ କେବେ ଆରମ୍ଭ ହୋଇପାରୁନଥିବାରୁ ଏହା ବଲାଙ୍ଗୀର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ। ସେ ବଲାଙ୍ଗୀର ଜିଲ୍ଲାର ବିକାଶ ଉପରେ ଧ୍ୟାନ ଦେଉନାହାନ୍ତି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ଓ ବିସ୍ଥାପିତମାନଙ୍କର ସମସ୍ୟା ନେଇ ଏହି 7 ଜଣିଆ ଟିମ୍ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଯଦି ଗୋଟିଏ ମାସ ମଧ୍ୟରେ କାମ ଆରମ୍ଭ ନ ହୁଏ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଶ୍ରୀ ମିଶ୍ର। ଆସିବା ଦ୍ୱିତୀୟ ଖବରକୁ। ସୋନପୁର ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଛି ବୈଠକ। ଗତକାଲି ସୋନପୁର ବିଜେପି ପକ୍ଷରୁ ଏକ ବୈଠକ ସହରର ପ୍ରଭାତ ଲଜଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୋନପୁର ଜିଲ୍ଲାର ସମସ୍ତ ମଣ୍ଡଳର ସଭାପତି, ପୂର୍ବତନ ମଣ୍ଡଳ ସଭାପତି, ଡିଜିଟାଲ କୋଅର୍ଡିନେଟରଙ୍କ ସମେତ ଦଳର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ କିପରି ହେବ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମୟରେ କୌଣସି ପ୍ରକାରର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ସୋନପୁର ଜିଲ୍ଲା ପ୍ରଭାରୀ କଳାହାଣ୍ଡି ଜିଲ୍ଲାର ଭବେନ୍ଦ୍ର ପଣ୍ଡା, ଦଳର ବିଶିଷ୍ଟ ନେତା ବଳଦେବ ବେଦବାଗ, ଅଶୋକ ପୁରୋହିତ, ରାଜକିଶୋର ମଣ୍ଡଳୀ, ସୁରେଶ ମହଲାଙ୍କୁ ଜିଲ୍ଲା ପରିଷଦ ଉପସଭାପତି ରୁଦ୍ରକିଶୋର ମହଲା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆସିବା ତୃତୀୟ ଖବରକୁ। ସୋନପୁର ଜଳସେଚନ ପ୍ରକଳ୍ପକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗତକାଲି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ୱାସନ ହଲ୍ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର କ୍ୟାବିନେଟ୍ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏହି କ୍ରମରେ ସୋନପୁର ଜିଲ୍ଲାରୁ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ତଥା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବୈଠକରେ ଅଂଶଗ୍ରହଣ କରିଥିବା ଜଣାଯାଇଛି। ଏହି ବୈଠକରେ ବିଜେପୁର ମେଗା ଜଳ ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟାକୁ କ୍ୟାବିନେଟ୍ ମଞ୍ଜୁର କରିଥିବା ଜଣାଯାଏ। ଏଠାରେ ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ପାଇଁ 1138 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଆଗାମୀ 30 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 25,600 ହେକ୍ଟର ଜମିରେ ଜଳସେଚନ ହୋଇପାରିବ ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ସୂଚନା ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନୂଆଖାଇ ପର୍ବର ଲଗ୍ନ ଧାର୍ଯ୍ୟ ହେଲା ସୋନପୁରରେ। ଗତକାଲି ସୋନପୁର ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପଠାରେ ସୋନପୁର ଜିଲ୍ଲା ପାଇଁ ନବାନ୍ନ ଭକ୍ଷଣରେ ଅମୃତ ଲଗ୍ନ ସ୍ଥିରୀକୃତ ହୋଇଛି। ପଣ୍ଡିତ ସୀତାଂଶୁ ଶେଖର ପାଣିଗ୍ରାହୀ ଓ ଆଚାର୍ଯ୍ୟ ଗୌରୀଶଙ୍କର ରଥଙ୍କ ଦ୍ୱାରା ଏହି ଲଗ୍ନ ବାହାର କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋନପୁରର ଅନେକ ବୁଦ୍ଧିଜୀବୀ ସାମିଲ ଥିଲେ। ନବାନ୍ନ ଲଗ୍ନ ଅନୁଯାୟୀ ଆଗାମୀ 23 ତାରିଖ ରବିବାର ସକାଳ 8ଟା 40 ମିନିଟ୍ରୁ 9ଟା ମଧ୍ୟରେ ସମଲେଶ୍ୱରୀ ମାଙ୍କଠାରୁ ଅଷ୍ଟଚଣ୍ଡୀ ଏବଂ ବଡ଼ ହନୁମାନଙ୍କ ନିକଟରୁ ନବାନ୍ନ ପାହୁର ଭୋଗକୁ ଶୁଭ ଦିଆଯାଇଛି। ସକାଳ 9ଟା 30 ମିନିଟ୍ରୁ 9ଟା 44 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣକୁ ଶୁଭ ଦିଆଯାଇଛି। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ଘଟଣା ହେଲା ଯେ ସୋନପୁର ଜିଲ୍ଲାପାଳ ପଶ୍ଚିମ ଓଡ଼ିଶାର ଏହି ବିଶିଷ୍ଟ ଗଣପର୍ବ ନୂଆଖାଇ ପାଳନ ପାଇଁ ହେଉଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାବାସୀଙ୍କ ପ୍ରତି କୌଣସି ପ୍ରଶାସନିକ ସହଯୋଗ କଲେ ନାହିଁ କିମ୍ବା କୌଣସି ପ୍ରକାର ଆନ୍ତରିକତା ଦେଖାଇଲେ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟିଟଲାଗଡ଼ ମ୍ୟୁନିସିପାଲିଟି ହୋଇଉଠିଛି ତତ୍ପର। ସହରର ଆବର୍ଜନା ଜଳ ଓ ବର୍ଷା ଜଳ ସବୁ ନିଷ୍କାସନ କରିବାକୁ ରାସ୍ତା କଡ଼ରେ ନାଳର ବ୍ୟବସ୍ଥା ଥାଏ, କିନ୍ତୁ ନାଳ ବା ଡ୍ରେନ୍ଗୁଡ଼ିକ ଅନାବୃତ ଥିଲେ ଦୁର୍ଗନ୍ଧ ହେବା ସହ ଦୁର୍ଘଟଣା ମଧ୍ୟ ହୁଏ। ଟିଟଲାଗଡ଼ ସହରରେ ଏବେ ମ୍ୟୁନିସିପାଲିଟି ଚେଇଁ ଉଠି ରାସ୍ତା କଡ଼ରେ ଥିବା ନାଳ ଓ ଡ୍ରେନ୍ମାନଙ୍କୁ ପ୍ଲେଟ୍ରେ ଢାଙ୍କିବା କାମ ଆରମ୍ଭ କରାଯାଇଛି। ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଟିଟଲାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ଏହି ପଦକ୍ଷେପ ନେବା ଆରମ୍ଭ କରାଯାଇଛି। ସହରର ସମସ୍ତ ୱାର୍ଡରେ ଏହି କାମ କରାଯିବ ଓ ସହର ସାରାର ଡ୍ରେନ୍କୁ ଢଙ୍କାଯିବ ବୋଲି ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି। ଏଣେ ସହରର ଅନେକ ସ୍ଥାନରେ ଲୋକେ ଅଭିଯୋଗ କରୁଛନ୍ତି ଯେ ଡ୍ରେନ୍ ଢାଙ୍କିବା ପାଇଁ ଯେଉଁ ସ୍ଲାବ୍ ଓ ପ୍ଲେଟ୍ମାନ ତିଆରି ହୋଇଛି, ସେସବୁ ଠିକ୍ ଭାବରେ ଖାପ ଖାଉନାହିଁ। ଏଣୁ ସେଗୁଡ଼ା ଆବଡ଼ା ଖାବଡ଼ା ମଧ୍ୟ ହୋଇଯାଇଛି। ଘଟଣା ଯାହା ମଧ୍ୟ ହେଉ, ମ୍ୟୁନିସିପାଲିଟିର ଏ ପଦକ୍ଷେପକୁ ସହରବାସୀ ମୋଟ ଉପରେ ପ୍ରଶଂସା କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ।
ବିଶୋଧନ ହେଲା ଟିଟଲାଗଡ଼। ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଠିକାଦାରପଡ଼ାରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଟିଟଲାଗଡ଼ ପ୍ରଶାସନ ପକ୍ଷରୁ ୱାର୍ଡ ନମ୍ବର 6ରେ ଧର୍ମଶାଳା ରୋଡ ଏବଂ ରାଣୀସତୀ ମନ୍ଦିର ରାସ୍ତାକୁ କଣ୍ଟେନମେଣ୍ଟ ଜୋନ୍ ଓ ବାକି ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଥିଲା। ଆଜି ଦିନବେଳା ଅଗ୍ନିଶମ ବିଭାଗ ଏବଂ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରାଯାଇଛି। ସହରର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବିଶୋଧନ କରାଯାଉ ବୋଲି ସହରବାସୀ ଦାବି କରୁଛନ୍ତି। ସେମାନେ କହୁଛନ୍ତି ଯେ ପ୍ରଶାସନ ସର୍ବଦା ସଂକ୍ରମିତ ଚିହ୍ନଟ ହେଲା ପରେ ଯାଇ କାହିଁକି ତତ୍ପର ହେଉଛି? ଯେଉଁ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ସେହି ଅଞ୍ଚଳକୁ ଆଗତୁରା ବିଶୋଧନ କଲେ ସଂକ୍ରମଣ ଆଶଙ୍କା କମ୍ ହୁଅନ୍ତା ବୋଲି ମଧ୍ୟ ସେମାନେ କ୍ଷୋଭର ସହିତ କହିଛନ୍ତି। ଦେଖିବା ଆଜିର ଶେଷ ଖବର। ସଟ୍ଡାଉନ୍ କୋହଳ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷେ ସମଗ୍ର ଅଞ୍ଚଳର ଜନସାଧାରଣ ତଥା ଚାଷୀ ଓ ବ୍ୟବସାୟୀ ଚଳଚଞ୍ଚଳ ହୋଇଯାଆନ୍ତି। ସମସ୍ତଙ୍କ ପାଇଁ ଏହା ଆନନ୍ଦ ଉଲ୍ଲାସର ପର୍ବ। ନାନା ପ୍ରକାରର କିଣାବିକା ମଧ୍ୟ ଏହି ଉପଲକ୍ଷେ କରାଯାଇଥାଏ। ଚଳିତ ବର୍ଷ ନୂଆଖାଇ 23 ତାରିଖ ରବିବାର ପଡ଼ୁଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେଉଛି। ଶନିବାର ରବିବାର ସଟ୍ଡାଉନ୍ ଯଦି ନ ଉଠିବ, ତେବେ ନୂଆଖାଇ ବଜାରକୁ ଏହା ମାନ୍ଦା କରିଦେବ। ଏ ବିଷୟକୁ ନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ଅନେକ ସଂଗଠନର ପ୍ରତିନିଧି ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଣ୍ଟାବାଞ୍ଜି ତହସିଲଦାରଙ୍କୁ ଏକ ନିବେଦନ ପତ୍ର ଦେଇ ନୂଆଖାଇ ପର୍ଯ୍ୟନ୍ତ ଶନିବାର ଓ ରବିବାର ସକାଳୁ 7ଟାରୁ ଦିନ 2ଟା ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦେବାକୁ କହିଛନ୍ତି। ଉକ୍ତ ଦିନ ଦୋକାନ ବଜାର ଖୋଲା ରହିଲେ ସମସ୍ତେ କୋଭିଡ-19 କଟକଣାକୁ ମାନି ବ୍ୟବସାୟ କରିବେ ବୋଲି ମଧ୍ୟ କହିଛନ୍ତି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।